ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ରାନୀ ସିରିଏଲରେ ଆପଣମାନେ ସିମରନକୁ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ରାନୀ ସିରିଏଲ ସରିଲା ପରେ ସିମରନ ବର୍ତ୍ତମାନ କ'ଣ କରୁଛନ୍ତି ସେ ବିଷୟରେ ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାନୀ ସିରିଏଲରେ ସିମରନ ପଟ୍ଟନାୟକକୁ ଛୋଟ ରାନୀଙ୍କ କ୍ୟାରେକ୍ଟରରେ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ଫ୍ରେଣ୍ଡସ୍, ରାନୀଙ୍କ କ୍ୟାରେକ୍ଟରରେ ଆପଣମାନେ ଦେଖିଥିବା ସିମରନ କୀର୍ତ୍ତି ମହାନ୍ତିଙ୍କ ଝିଅ, ଆଉ ତାଙ୍କ ବଡ଼ ଭଉଣୀ ଏହି ସିରିଏଲରେ ବଡ଼ ରାନୀଙ୍କ କ୍ୟାରେକ୍ଟର କରିଥିଲେ। ତାହେଲେ ଫ୍ରେଣ୍ଡସ୍, ତାଙ୍କ ବଡ଼ ଭଉଣୀଙ୍କ ନାଁ ହେଉଛି ଶୀତଲ ପଟ୍ଟନାୟକ। ସେ ଏହି ରାନୀ ସିରିଏଲରେ ବଡ଼ ରାନୀର କ୍ୟାରେକ୍ଟର କରିଥିଲେ। ଆଉ ଏହି ସିରିଏଲରେ ରାନୀ ମାନେ ଦୁଇ ଜଣ ଭଉଣୀଙ୍କର ଦୁଇଟି ରାନୀ କ୍ୟାରେକ୍ଟର ବହୁତ ସୁନ୍ଦର ହୋଇଥିଲା। ଆଉ ଦର୍ଶକମାନଙ୍କୁ ଏହି କ୍ୟାରେକ୍ଟରରେ ଆକ୍ଟିଂ କରିଥିବା ଶୀତଲ ଓ ସିମରନଙ୍କ ଆକ୍ଟିଂ ବହୁତ ସୁନ୍ଦର ଲାଗିଥିଲା। ତାହେଲେ ଫ୍ରେଣ୍ଡସ୍, ଏହି ସିରିଏଲଟି ବର୍ତ୍ତମାନ ସରିଯାଇଛି। ଆଉ ଏହି ସିରିଏଲ ସରିଲା ପରେ ବର୍ତ୍ତମାନ ସିମରନ ନିଜ ପାଠପଢ଼ାରେ ବ୍ୟସ୍ତ ରହିଛନ୍ତି, ଆଉ ମଧ୍ୟ ସେ ଟିକଟକ୍ରେ ଆକ୍ଟିଭ ରହିଛନ୍ତି, ଆଉ ଏହାଛଡ଼ା ସେ ଓଡ଼ିଶୀ ନୃତ୍ୟ ମଧ୍ୟ ଶିଖୁଛନ୍ତି। ତାହେଲେ ଫ୍ରେଣ୍ଡସ୍, କୁନି ରାନୀ ବର୍ତ୍ତମାନ ପାଠପଢ଼ା ସରିଲା ପରେ ଆକ୍ଟିଂ ଜଗତକୁ ଫେରିବେ ବୋଲି କହିଛନ୍ତି। ତାହେଲେ ଆଗାମୀ ଦିନମାନଙ୍କରେ ଅପେକ୍ଷା ରହିଲା କି ସିମରନ କେବେ ଆକ୍ଟିଂ ଜଗତକୁ ଫେରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ସିମରନକୁ କେତେ ମିସ୍ କରୁଛନ୍ତି ବା ସିମରନଙ୍କ ଆକ୍ଟିଂକୁ କେତେ ମିସ୍ କରୁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ବା ଓଡ଼ିଆ ସିରିଏଲ୍ ସମ୍ବନ୍ଧରେ ଟିକିନିକି ଖବର ବିଷୟରେ ଅଧିକ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।